ସେ ନାଳୁଆ ଟ୍ୟୁସନ ମାଷ୍ଟର ମୋ ସ୍ତ୍ରୀକୁ କୁଣ୍ଢେଇ ଧରିଥିଲା। ଘରକୁ ପାଠ ପଢ଼ାଇବାକୁ ଆସି ମୋ ସ୍ତ୍ରୀକୁ ପ୍ରେମ ପାଠ ପଢ଼ାଉଥିଲା। ମୋ ସ୍ତ୍ରୀକୁ ଲଙ୍ଗଳା କରିଦେଇଥିଲା। ମୁଁ ରାଗିକି ଏମିତି କଲି। ମୁଁ ନିଜ ଆଖିରେ ଦେଖିଛି, ସେ ନାଳୁଆ ମାଷ୍ଟର ମୋ ସ୍ତ୍ରୀକୁ ଲଙ୍ଗଳା କରି ଘର ଭିତରେ ଏମିତି କରୁଥିଲା। କୋଳରେ ବସାଇ କୁଣ୍ଢାଇ ପକାଇଥିଲା। ଘରେ କେହି ନଥିବା ବେଳେ ମୋ ସ୍ତ୍ରୀ ସହ ସେ ମାଷ୍ଟର ଶାରୀରିକ ସମ୍ପର୍କ ରଖୁଥିଲା। ପାଠ ପଢ଼ାଇବାକୁ ଆସି ପ୍ରେମର ପାଠ ପଢ଼ୁଥିଲେ। ହଁ ଆଜ୍ଞା, ମୁଁ ଘରେ ରୁହେନି। ଟ୍ୟୁସନ ମାଷ୍ଟର ମୋ ଘରକୁ ଆସେ ପାଠ ପଢ଼ାଇବା ପାଇଁ। ହେଲେ ପାଠ ବଦଳରେ ମୁଁ ଘରେ ନଥିବା ବେଳେ ମୋ ସ୍ତ୍ରୀକୁ ଏ ମାଷ୍ଟର ପ୍ରେମ ପାଠ ପଢ଼ାଏ। ପ୍ରଥମେ ମୋର ସନ୍ଦେହ ହୋଇଥିଲା, ପରେ ମୋ ସନ୍ଦେହ ସତ ହୋଇଗଲା। ସେ ମାଷ୍ଟର ମୁଁ ଘରେ ନଥିବା ବେଳେ ମୋ ସ୍ତ୍ରୀକୁ ଲଙ୍ଗଳା କରି ତାକୁ କୋଳରେ ବସାଇଥିଲା। ଏହା ଦେଖିବା ପରେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଲା। କେଉଁ ସ୍ୱାମୀ ସହିଥାନ୍ତା ତା ସ୍ତ୍ରୀକୁ ଆଉ କିଏ କୋଳରେ ବସାଇଥିବା ଦେଖି? ମୁଁ ବି ସହିପାରିଲି ନାହିଁ, ଆଉ ରାଗରେ ମୋ ମୁଣ୍ଡକୁ ଯାହା ଆସିଲା ମୁଁ କରିଦେଲି। ମୋତେ ଯେଉଁ ଶାସ୍ତି ଦେବା କଥା ଦିଅ, ହେଲେ ମୁଁ ସେ ମାଷ୍ଟର ସହ ଯାହା କରିଛି ତାକୁ ସେଇଆ ହିଁ ଦରକାର ଥିଲା। ହାତ ଗୋଡ଼ ବାନ୍ଧିଲେ, ମୁହଁରେ ଟେପ୍ ମାରିଲେ ଆଉ ସିଧା ସିଧା ଜିଅନ୍ତା ଗାତରେ ପୋତିଦେଲେ ଯୋଗ ଶିକ୍ଷକଙ୍କୁ। ଆଉ ସେହି କାଣ୍ଡର ମୂଳ କାରଣ ହେଉଛନ୍ତି ଅଭିଯୁକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ। ଆଉ ହତ୍ୟାକାଣ୍ଡ ଘଟିବାର ଦୀର୍ଘ 3 ମାସ ପରେ ପୋଲିସ ଏବେ ମାର୍ଚ୍ଚ 24 ତାରିଖ ଦିନ ମୃତଦେହ ଉଦ୍ଧାର କରିଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହରିୟାଣାର ଚରଖି ଦାଦରୀରେ, ଯେଉଁଠାରେ ଜଣେ ରୋହତକର ଏକ ଶିକ୍ଷକଙ୍କୁ ବ୍ୟକ୍ତି ଜୀବନ୍ତ ପୋତି ଦେଇଥିବା ଖବର ସାମ୍ନାକୁ ଆସିଛି। ଦୀର୍ଘ 3 ମାସ ତଳେ ଯୋଗ ଶିକ୍ଷକ ଜଗଦୀପ କୁଆଡ଼େ ନିଖୋଜ ହୋଇଯାଇଥିଲେ। କାମ ସାରି ଘରକୁ ଫେରୁଥିବା ସମୟରେ ଡିସେମ୍ବର 24 ତାରିଖରେ ଜଗଦୀପଙ୍କୁ ଅପହରଣ କରାଯାଇଥିଲା। ଅଭିଯୁକ୍ତ ତାଙ୍କର ହାତ ଗୋଡ଼ ବାନ୍ଧି ତାଙ୍କ ମୁହଁରେ ଟେପ୍ ଲଗାଇ ଦେଇଥିଲେ, ଯାହାଦ୍ୱାରା ସେ କୌଣସି ଶବ୍ଦ କରିପାରିଲେ ନାହିଁ। ତାପରେ ତାଙ୍କୁ ଏକ ନିର୍ଜନ କ୍ଷେତକୁ ନେଇଯାଇଥିଲେ ଏବଂ ଶିକ୍ଷକଙ୍କୁ ଅପହରଣ କରି 7 ଫୁଟ ଗଭୀର ଗାତରେ ଜୀବନ୍ତ ପୋତି ଦେଇଥିଲେ ଅଭିଯୁକ୍ତ। ରିପୋର୍ଟ ନିରପେକ୍ଷ।